ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖିବା ଚାଲନ୍ତୁ, ଏମିତି ଯେତେବେଳେ କି ଆମର କୌଣସି ଜାଗାରେ କି ଆମେ ଏମିତି ଡବାରେ ଆମେ ଫ୍ରିଜରେ ରଖିଦେଇଥାଉ ଆମର ତ ଅଟା ଗୁଡ଼ିକ ଏକ୍ସଟ୍ରା ଯେତେବେଳେ କି ରହିଯାଇଥାଏ, ତ ଅଧିକ ତାକୁ ଆମେ କ'ଣ କରିବା ନା, ତ ପୁରା ହାର୍ଡ଼ ହେଇଯାଇଥାଏ। ତାକୁ ଯଦି କି ଆମେ ସାଙ୍ଗେ ସାଙ୍ଗେ ରୁଟି ବେଲିଥାଉ, ତ ଆମେ କ'ଣ କରିବା, ଟିକେ ଆମର ଗ୍ୟାସ୍ରେ ତ ପାଣିକୁ ଗୋଟେ ଜାଗାରେ ଟିକେ ଖାଲି ଗରମ କରିନେଇକି ରଖିନେବେ। ତାପରେ କ'ଣ କରିବା ନା, ଆମର କୌଣସି ଗୋଟେ ଜାଗାରେ ଏମିତି ଅଟାକୁ ଆମେ ଦେଇ ଦେଇକି ତାପରେ ଟିକେ ସମୟ ତାକୁ ଢାଙ୍କିଦେବା। ତାପରେ ଆମର ଦେଖନ୍ତୁ, ସେ ଗରମ ତା'ର ଯେଉଁ ଷ୍ଟିମ୍ଟି ବାହାରିବ, ତ ପୁରା ଅଟା ଗୁଡ଼ିକ ପୁରା ସଫ୍ଟ ହେଇଯିବ। ଆପଣ ତ ସାଙ୍ଗେ ସାଙ୍ଗେ ଚାହିଁଲେ ରୁଟିଟିକୁ ବନେଇ ପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ମେଡ଼ିସିନ ବୋଟଲକୁ ନେଇକି। ତ ଏମିତି ଆମର ମେଡ଼ିସିନ ବୋଟଲଟି ଦେଖନ୍ତୁ, ଯେତେବେଳେ କି ସରିଯାଇଥାଏ, ତ ଏମିତି ଆମର ଥାଏ, ତାକୁ ମୁଁ ପୁରାପୁରି ସଫା କରିନେଇଛି ଧୋଇ ନେଇକି। ତ ତାପରେ କ'ଣ କରିଛି ନା, ଏମିତି ଆମର ତାକୁ ମୁଁ କାଟି ନେଇଛି। ତ ଏଇଠୁ ଏମିତି ଟାଇପ୍ର ଆମର ବୋଟଲଟି ମଝି ପାଖରେ କି ତ ମୁଁ ତଳ ପାଖକୁ ଏମିତି ଛାଡ଼ି ନେଇକି ତ ଉପର ପାଖରେ ତ ସେତିକି ମାପରେ ଏମିତି ମୁଁ କାଟି ନେଉଛି। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ମେଡ଼ିସିନ ବୋଟଲକୁ ଏମିତି କାଟି ନେଇ ସାରିଲା ପରେ ତ ତା'ର ତଳ ପାଖକୁ ଆମେ ଟିକେ ତାକୁ ଡେକୋରେଟ୍ କରିଦେବା। ତ କିଛି କଲର୍ ପେପର୍ ହେଉ, କିଛି କଲର୍ ହେଉ, ତାକୁ ପୁରା ଏମିତି ଲଗେଇ ନେବା। ତ ଏଠି ମୁଁ ଆମର ପେପର୍କୁ ଲଗେଇ ନେଇଛି ବ୍ଲାକ୍ କଲର୍ର। ତ ତାପରେ ଏମିତି ଟାଇପ୍ର ଏମିତି ଲଗେଇ ନେଇକି ତାକୁ ଅଠାରେ ଟିକେ ଭଲସେ ଏମିତି ଲଗେଇ ନେବେ, ନହେଲେ କି ଏମିତି ବି ରଖିପାରିବେ, ଖାଲି ସେମିତି ବି ଏମିତି ରଖିପାରିବେ, ନହେଲେ କିଛି ଏମିତି କଲର୍କୁ ବି ଦେଇପାରିବେ, କିଛି କଲର୍ ପେପର୍କୁ ବି ଦେଇପାରିବେ। ତ ଆପଣଙ୍କର ଯାହା ବି ଆପଣଙ୍କର ପସନ୍ଦ ହିସାବରେ ଏମିତି ଲଗେଇ ନେବେ, ତ ଟିକେ ଭଲ ଲାଗିବା ପାଇଁ। ତ ଏମିତି ଲଗେଇ ନେଇ ସାରିଲା ପରେ ଆମେ ଆକୁ କ'ଣ କାମରେ ଲଗେଇବା? ଦେଖନ୍ତୁ, କୌଣସି ବି ଆମର ୱେଷ୍ଟ ଜିନିଷକୁ ଆମର ଜମା ବି ୱେଷ୍ଟ ହେବନି। ଏମିତି ସବୁ ସାରା ଜିନିଷ, ବହୁତ ସାରା ଜିନିଷ ଗୁଡ଼ିକ। ତ ଆମର ମେଡ଼ିସିନ ବୋଟଲଟି ଦେଖନ୍ତୁ, ତ ଆକୁ ଆମେ କିଛି କାମରେ, ଏତେ ସୁନ୍ଦର କାମରେ ଲଗେଇ ପାରିବା। ଦେଖନ୍ତୁ, ବିଲକୁଲ ବି ଜଣାପଡ଼ିବନି ଆମର ଇଏ ଗୋଟେ ମେଡ଼ିସିନ ବୋଟଲରେ ଆମେ ତାକୁ କାଟି ନେଇକି ତାକୁ ଯେମିତିକି ତ ଏମିତି ପେପରକୁ ଲଗେଇ ନେଲା ପରେ ତ ଆମେ ଦେଖନ୍ତୁ, ଯେତେ ସାରା ବି ଆମର ଏମିତି ସ୍ପୁନ୍ ହେଉ, ତ ଗ୍ରେଟର୍ ହେଉ, ତ ଏସବୁ ଜିନିଷ ଗୁଡ଼ିକ ଆମେ ତ ରଖିଥାଉ ଷ୍ଟାଣ୍ଡରେ। ତ ରଖି ସାରିଲା ପରେ ଆମେ କ'ଣ କରିବା ନା, ତ ଏକ୍ସଟ୍ରା ଆମର ଯେମିତିକି ଏମିତି ସ୍ପୁନ୍ ଗୁଡ଼ିକ ହଉ, ଗ୍ରେଟର୍ ସବୁ ତ ରହିଥାଏ ବଡ଼ ଆଉ ସାନରେ। ତ ଆକୁ ଏମିତି କରିକି ଆପଣଙ୍କର ସଜେଇକି ରଖିନେଲା ପରେ ଦେଖନ୍ତୁ, ତ ସେ ମେଡ଼ିସିନ ବୋଟଲରେ ରହିଗଲା। ତ ଏତେ ସୁନ୍ଦର ଆମର ରହିଗଲା, ବିଲକୁଲ ବି ଆମକୁ ଜଣାପଡ଼ୁନି ଯେ ସିଏ ଆମର ମେଡ଼ିସିନ ବୋଟଲରେ ଆମର ତ ଜିନିଷଟି ହେଉଛି। ତ ସବୁ ଜିନିଷକୁ ଆମେ ଟିକେ ବୁଦ୍ଧି ଖଟେଇଲେ ଆମର ବହୁତ କାମରେ ଆସିପାରିବ। ତ ଏମିତି ଛୋଟ ମୋଟ ଟିପ୍ସ ଗୁଡ଼ିକ ତ ଆମକୁ ତ ଦରକାର ପଡ଼ିଲେ ଆମକୁ ନିଶ୍ଚିତ କାମରେ ଆମର ଲାଗିଥାଏ। ତ ଯଦିକି ଆମେ ଏସବୁକୁ ଦେଖିଥାଉ, ତ ନିଶ୍ଚିତ ଆମକୁ ପ୍ରାୟ ସମୟରେ ଆମକୁ ଏସବୁ କାମରେ ଆମେ ଲଗେଇଥାଉ। ତ ନେକ୍ସଟରେ କ'ଣ ରହିଛି, ଏମିତି ଦେଖନ୍ତୁ କି ତ ଯେତେବେଳେ କି ଆମର କୌଣସି ଏମିତି ଜିନିଷକୁ ଆମେ ସିଲେଇ କରିଥାଉ, ତ ଏମିତି ସିଲେଇ କରିବା ପରେ କ'ଣ ହୁଏ ନା, ତ ସେ ଛୁଞ୍ଚିଟିର ତା'ର ଧାରଟି ତା ମୁହଁ ପାଖରେ କି ପୁରାପୁରି ଧାରଟିର କମି ଯାଇଥାଏ ଧାରଟି। ତ ତାକୁ ଆମେ କ'ଣ କରିବା ନା, ଏମିତି ନେଲ୍ କଟର୍କୁ ନେଇ ଆସିବା। ତ ସେ ନେଲ୍ କଟର୍ରେ ଆପଣଙ୍କର ଛୁଞ୍ଚିକୁ ଯେତିକି ତା ମୁହଁ ପାଖରେ ପୁରାପୁରି ଧାରଟି କମି ଯାଇଥାଏ, ଜମା ବି ଆମକୁ ସିଲେଇ କରି ହୁଏନି। ତ ଆମେ କ'ଣ କରିବା ନା, ଏଠି ଏମିତିକି ଘଷି ନେଲା ପରେ ତ ତା ମୁହଁ ପାଖରେ ବଢ଼ିଆ ସେ ଆମର ଧାର ହେଇଯିବ। ତ ଏମିତି କରିକି ଦେଖନ୍ତୁ, ସେ ଆମର ନେଲ୍ କଟର୍ରେ ତ ଏମିତି ତାକୁ ଘୁରେଇ ଘୁରେଇ ଛୁଞ୍ଚିଟିକୁ ତାକୁ ଘଷି ନେଲା ପରେ ତ ଛୁଞ୍ଚିଟି ବଢ଼ିଆ ସେ ଆମର ତା ମୁନି ପାଖରେ, ତା ମୁହଁ ପାଖରେ କି ପୁରା ଯେତେ ବି ଆପଣଙ୍କର ଧାର କମିଯାଇଥାଉ କି ଜଙ୍ଗ ଲାଗିଯାଇଥାଉ, ତ ଅଧିକ ଦିନ ରହିଗଲେ କ'ଣ ହୁଏ ନା, ସେସବୁ ବି ଜଙ୍ଗ ଲାଗିଯାଇଥାଏ। ତ ଛୁଞ୍ଚି ଗୁଡ଼ିକ ଆମକୁ ଯେତେବେଳେ ବି ସିଲେଇ କରିଥାଉ, ତ ବିଲକୁଲ ବି ଆମର ହେଇନଥାଏ। ତ ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ତା ମୁହଁ ପାଖରେ ପୁରା ତାର ଯେତେ ସାରା ବି ଜଙ୍ଗ ବି ଯଦି ଲାଗିଥିବ ତ ଛାଡ଼ିଯିବ, ଆଉ ତା ମୁହଁ ପାଖରେ ବି ବହୁତ ହି ଧାର ହେଇଯିବ। ତ ଆପଣ ଆରାମସେ ଆକୁ ସିଲେଇ କରିପାରିବେ। ଜମା ବି ଆଉ ଯେମିତିକି ଆମକୁ ଛୁଞ୍ଚିଟି ଯେତେବେଳେ କି ଆମେ ସିଲେଇ କରିଥାଉ ବହୁତ ଟାଇଟ୍ ଲାଗିଥାଏ, ତ ବିଲକୁଲ ବି ଲାଗିବନି, ବହୁତ ସୁନ୍ଦର ସେ ଆମର ସିଲେଇ ବି କରିପାରିବେ। ତ ନେକ୍ସଟ ଏମିତି ଆମର ଦେଖନ୍ତୁ, ଯେତେବେଳେ କି ଏମିତି ଆମର ଘଣ୍ଟା ଗୁଡ଼ିକ ତ କ'ଣ ହୁଏ ନା, ଏମିତି ଟାଇପ୍ର ରହିକି ତ ବେଳେବେଳେ ଦେଖିବେ, ଯଦି କି ଆମର ଘଣ୍ଟାଟି ବହୁତ ହି ଭଲ ଥାଏ, କିନ୍ତୁ ବେଳେବେଳେ ପ୍ରାୟ ଏମିତି ତ ଚାଲି ନଥାଏ। ସେ ବ୍ୟାଟେରୀ ଗୁଡ଼ିକ କ'ଣ ହୁଏ ନା, ତ ମାନେ କି ଅଧିକ ଦିନ ରହିଗଲା ପରେ ସେ ଫୁଲିଗଲା ଟାଇପ୍ର ହେଇଯାଇଥାଏ। କିନ୍ତୁ ତ ସେସବୁକୁ ଆମେ କ'ଣ କରିବା ନା, ଏମିତି ତ ଘଣ୍ଟାଟି ଆମର ଚାଲି ନଥାଏ, ତ ଟିକେ ଚାଲିବ, ପୁଣି ରହିଯାଇଥାଏ। ତ ଆମେ କ'ଣ କରିବା ନା, ଯେତେବେଳେ ନୂଆ ହେଉ କିମ୍ବା ଆମର ପୁରୁଣା ହେଉ, ତ ଏସବୁ ତ ଜିନିଷକୁ ଆମେ କ'ଣ କରିକି ଆମେ ଏମିତି ଟାଇପ୍ରେ ୟୁଜ୍ କରିପାରିବା। ଦେଖନ୍ତୁ, ତା'ର ଗୋଟେ ଦିଆସିଲିକୁ ଆପଣ ଏମିତି ନେଇଯିବେ, ଦିଆସିଲି କାଠିକୁ। ତ ଦୁଇ ସାଇଡ଼୍ରେ ଯେମିତିକି ଆମର କାର୍ବନ ଗୁଡ଼ିକ ଲାଗିକି ରହିଯାଇଥାଏ। ତାପରେ ଆମର ବ୍ୟାଟେରୀଟି ଯେତେବେଳେ କି ଲଗେଇଥାଉ, ତ ଠିକ୍ସେ ଆମର ଲାଗିଥିଲେ ବି ସେ ଜମା ବି ତ ଟିକେ ଚାଲିଲା ପରେ ପୁଣି ବନ୍ଦ ହେଇଯାଇଥାଏ, ତ ଠିକ୍ସେ ଆମର ଲାଗିନଥାଏ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ଆମର ଯାହା ବି କାର୍ବନ ଗୁଡ଼ିକ ସବୁ ଲାଗିକି ରହିଛି, ତ ତାକୁ ପୁରାପୁରି ସଫା କରି ନେଇ ସାରିଲା ପରେ ଆମର ତ ଆମେ ଆପରେ କ'ଣ କରିବା? ଆମର ଦେଖନ୍ତୁ, ସେ ବ୍ୟାଟେରୀକୁ ତ ଆପଣଙ୍କର ଯେତେବେଳେ ବି ନୂଆକୁ ଲଗାଉଛନ୍ତି କି ଆମର ତ ନୂଆ ବ୍ୟାଟେରୀ ତ ଅଳ୍ପ ଦିନ ଲଗାଇଲା ପରେ ବି ସେଗୁଡ଼ିକ କ'ଣ ହୁଏ ନା, ତ ଘଣ୍ଟାଟି ଆଉ ଆମର ଚାଲି ନଥାଏ। କିନ୍ତୁ ଆମର ବ୍ୟାଟେରୀଟି ବହୁତ କମ୍ ଦିନରେ ଲାଗିଥାଏ, କିନ୍ତୁ ତ ଆମର ବ୍ୟାଟେରୀଟି ଲଗାଇଲା ପରେ ବି ଚାଲି ନଥାଏ ଘଣ୍ଟାଟି। ତ ଆମେ କ'ଣ କରିବା ନା, ଏମିତି ଟାଇପ୍ରେ ଗୋଟେ ଫଏଲ୍ ପେପର୍କୁ ଆମର ନେଇଯିବା। ଯେତେବେଳେ ଆପଣ ଘଣ୍ଟାକୁ ଲଗାଉଛନ୍ତି, ତ ସେଗୁଡ଼ିକ କ'ଣ କରିବା ନା, ତ ଏଇ ଟାଇପ୍ରେ ଲଗାଇଲେ ଜମା ବି ଘଣ୍ଟାଟି ଆମର ଖରାପ ବି ହେବନି। ତ ବ୍ୟାଟେରୀ ଗୁଡ଼ିକ ଯେତେବେଳେ କି ରହିଗଲେ, ରହିଯାଇକି ଆମର ନୂଆ ଜିନିଷଟି ବି ତ ରହିଗଲା ପରେ ଫୁଲି ଯାଇଥାଏ, ଜମା ବି ଚାଲି ନଥାଏ ଠିକ୍ସେ। ତ ଏମିତି କରିକି ଆମର ଫଏଲ୍ ପେପର୍କୁ ନେଇଯାଇଥିବେ, ତ ଆମର ଖରାପ ହେଇଯାଇଥିଲେ ବି ଆମର ଘଣ୍ଟାଟି ତ ଭଲସେ ଚାଲିବ। ଏମିତି ଫଏଲ୍ ପେପର୍କୁ ନେଇକି ଆପଣଙ୍କର ବ୍ୟାଟେରୀକୁ ଯେତେବେଳେ ବି ଲଗାଉଛନ୍ତି, ତ ଏମିତି ଫଏଲ୍ ପେପର୍କୁ ଲଗାଇ ନେଇକି ତ ଦେଇଦେଲା ପରେ ଦେଖନ୍ତୁ, ପୁରାପୁରି ଠିକ୍ସେ ଆମର ତ ଘଣ୍ଟାଟି ବଢ଼ିଆ ସେ ଚାଲିଯିବ ଆଉ ଜମା ବି ଚାଲିବ। ତ ଜମା ବି ଆମର ତ ଟିକେ ସମୟ ଚାଲିଲା ପରେ ସେ ବନ୍ଦ ହେଇଯାଇଥାଏ, କିନ୍ତୁ ଆମର ଘଡ଼ିଟି ଜମା ବି ଖରାପ ହେଇନଥାଏ, କିନ୍ତୁ ସେ ଏମିତି ଟାଇପ୍ରେ ହେଇଯାଇଥାଏ। ତ ଆପଣ ଯେତେବେଳେ ବି ଏମିତି ଲଗାଉଛନ୍ତି ବ୍ୟାଟେରୀକୁ, ତ ଏମିତି ଫଏଲ୍ ପେପର୍କୁ ଦେଇକି ବ୍ୟାଟେରୀରେ ଲଗାଇବେ, ଦେଖିବେ ଯେତେ ବି ପୁରୁଣା ହେଇଥାଉ ଆମର, ତ ବଢ଼ିଆ ସେ ଆମର ଚାଲିବ। ନହେଲେ କି ଆମେ ଆକୁ ବ୍ୟବହାର ନ କରିକି ଆମେ ନୂଆ ଜିନିଷକୁ ପୁଣି ନେଇ ଆଣିଥାଉ। ତ ଏମିତି କରିକି ଆପଣ ଆକୁ ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ତ ଆମର ମସଲା ଡବା। ଯେତେବେଳେ କି ଆମର ତ ସବୁ ମସଲାକୁ ଆମେ ରଖିଥାଉ, ତ ରଖିଲା ପରେ କ'ଣ ହୁଏ ନା, ତ ଢାଳିଲା ପରେ ତ ସାଇଡ଼୍ରେ ଏମିତି ପଡ଼ିଯାଇଥାଏ। ତ ଆମେ ତାକୁ ଯଦି କି ପୁରାପୁରି ଭଲସେ ତାକୁ ପୁରାପୁରି ଫୁଲ୍ କରିକି ଆମେ ଭରିକି ରଖିଥାଉ, ରଖିବା ଡବାରେ, ତ ଆମେ କ'ଣ କରିବା ନା, ଯେଉଁ ମେଡ଼ିସିନ ବୋଟଲଟି ଆମେ କାଟିଥିଲେ ତା ଉପର ପାଖରେ ବି ତ ଆମର ତାକୁ ବି କିଛି ଆମର କାମରେ ବି ଲଗେଇଦେବା। ତ ଏମିତି କରିକି ଆପଣଙ୍କର ଯେତେ ବି ମସଲା, ଜିରା, ସୋରିଷ, ତ ଚିନି ଏସବୁକୁ ଆମର ଡବାରେ ରଖୁଛେ, ତ ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ସେ ଜିନିଷ ଗୁଡ଼ିକ ବଢ଼ିଆ ସେ ଗୋଟେ ଜାଗାରେ ହିଁ ପଡ଼ିଯିବ। ତ ମୁହଁ ପାଖରେ ରଖିକି ତ ଜମା ବି ଆମର ସାଇଡ଼୍ରେ ଚାରିପାଖରେ ବିଲକୁଲ ବି ପଡ଼ିବନି। ତ ଏମିତି କରିକି ଆପଣଙ୍କର ମେଡ଼ିସିନ ବଟଲରେ ତାକୁ ବି ୟୁଜ୍ କରିପାରିବେ। ତ ଆମର ବହୁତ ସାରା ଜିନିଷ ଆମର କାମରେ ଲାଗିଯିବ। ତ ଏମିତି କରିକି ଆପଣ ଆକୁ ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।